Welcome to my YouTube channel AJ Tutorial.
ଏଇ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ବିଷୟ 3, ଆମ୍ବ ଭୋଜି ବିଷୟକୁ। ଆସ ପଢ଼ିବା। ଗୁଣ୍ଡୁଚି ମୂଷାଟି ଆମ୍ବ ଖାଉଥିଲା। ଚଢ଼େଇମାନେ ଏହା ଦେଖିଲେ। ଦୁମ୍, ଗୋଟିଏ ଚଢ଼େଇ ଆମ୍ବ ପାଖକୁ ଆସିଲା। ଏବେ ସେମାନେ 2 ଜଣ ଆମ୍ବ ଖାଉଛନ୍ତି। ଆଗରୁ ଜଣେ ଗୁଣ୍ଡୁଚି ମୂଷା ଥିଲା, ଆଉ ଗୋଟେ ପକ୍ଷୀ ଆସିଲା। ଏକ ପରେ ଆଉ ଏକ ଆସିଲା, 2 ଜଣ ହେଲେ। ଆଉ ଗୋଟିଏ ଚଢ଼େଇ ସେମାନଙ୍କ ସହ ଯୋଗ ଦେଲା। ବର୍ତ୍ତମାନ ପୁଣି 3 ହେଲେ। 2 ଜଣ ପାଖେ ଆଉ ଜଣେ ଆସିଲା, 3 ହେଲେ। ତାପରେ ଆଉ ଗୋଟେ ଚଢ଼େଇ ଆସିଲା। ବର୍ତ୍ତମାନ ସେମାନେ 4 ଜଣ ଆମ୍ବ ଖାଉଛନ୍ତି। ଆଉ ଗୋଟିଏ ଚଢ଼େଇ ଯୋଗ ଦେଲା। ବର୍ତ୍ତମାନ ସେମାନେ 5 ଜଣ ଆମ୍ବ ଖାଉଛନ୍ତି। ପୁଣି ଗୋଟିଏ ଚଢ଼େଇ ଯୋଗ ଦେଲା। ବର୍ତ୍ତମାନ ସେମାନେ 6 ଜଣ ଆମ୍ବ ଖାଉଛନ୍ତି। କିଛି ସମୟ ପରେ ଆଉ ଗୋଟେ ଚଢ଼େଇ ଆସିଲା। ବର୍ତ୍ତମାନ 7 ଜଣ ହେଇଗଲେ। ଆଉ ଗୋଟେ ଚଢ଼େଇ ଭୋଜିରେ ଯୋଗ ଦେଲା। ବର୍ତ୍ତମାନ ସେମାନେ 8 ଜଣ ଆମ୍ବ ଖାଉଛନ୍ତି। ଶେଷରେ ଆଉ ଗୋଟେ ଚଢ଼େଇ ଯୋଗ ଦେଲା। ଶେଷରେ ମୋଟ 9 ଜଣ ଆମ୍ବ ଖାଉଛନ୍ତି। ଜଣକ ପରେ ଜଣକ ପରେ ଜଣେ ଏମିତି ଆସିକି ଖାଇଲେ। ତାହେଲେ ଚିତ୍ରରେ ଥିବା ଚଢ଼େଇମାନଙ୍କୁ ଚିହ୍ନ। ଆ ଭିତରୁ ତୁମେ ଦେଖିଲ କେଉଁ ଚଢ଼େଇକି ତୁମେମାନେ ଚିହ୍ନି ପାରୁଥିବ। ଶୁଆ ଅଛି, ପାରା ଅଛି, କାଉ ଅଛି। ଆରମ୍ଭରେ କେତୋଟି ପଶୁ କିମ୍ବା ଚଢ଼େଇ ଆମ୍ବ ଖାଉଥିଲେ? ଆରମ୍ଭରୁ କେବଳ ଗୋଟିଏ ଥିଲା। କିଏ? ଗୁଣ୍ଡୁଚି ମୂଷା। ପ୍ରତ୍ୟେକ ଥର କେତୋଟି ଲେଖାଏଁ ଚଢ଼େଇ ଆମ୍ବ ଖାଇବା ପାଇଁ ଭୋଜିରେ ଯୋଗ ଦେଉଥିଲେ? ନା ପ୍ରତ୍ୟେକ ଥର ଜଣେ ଜଣେ, ଏକ ଏକ କରିକି ଆସୁଥିଲେ। 1ରୁ 1 ଅଧିକ ସଂଖ୍ୟାଟି କିଏ? ନା 1ରୁ 1 ଅଧିକ ସଂଖ୍ୟାଟି ହେଉଛି 2। 2, 2ରୁ 1 ସଂଖ୍ୟାଟି ହେଉଛି ଅଧିକ 3, 3ରୁ 1 ଅଧିକ ସଂଖ୍ୟାଟି 4। ସେମିତି ଆଗକୁ ଗଲେ 5, ତାପରେ 6, 7, 8, ତାପରେ କ'ଣ 9। ଶେଷରେ ମୋଟ କେତେ ଜଣ ଆମ୍ବ ଖାଉଥିଲେ? 9 ଜଣ ଆମ୍ବ ଖାଉଥିଲେ। ପକ୍ଷୀମାନଙ୍କର ସଂଖ୍ୟା ସହିତ ସେମାନଙ୍କ ସମାନ ସଂଖ୍ୟକ ଆଙ୍ଗୁଠିକୁ ଗାର ଟାଣିକି ଯୋଡ଼। ଏଠି ଦେଖିଲ ପିଲାମାନେ, ତୁମକୁ ଏଠି ଗାର ଟାଣିକି ଯୋଡ଼ିବା ପାଇଁ ଦେଇଛି କେତେ ପକ୍ଷୀ ଅଛନ୍ତି। ଫାର୍ଷ୍ଟ ଦେଖ, ଏପଟେ ଅଛନ୍ତି 4 ଜଣ ପକ୍ଷୀ। କେତେ ଜଣ ଅଛନ୍ତି ନା ପକ୍ଷୀ ଆମର ପ୍ରଥମେ ପକ୍ଷୀ ଅଛନ୍ତି କେତେ ଜଣ ନା ଏପଟେ ଦେଖିଲେ 4 ଜଣ ଅଛନ୍ତି। ତାପରେ ଅଛନ୍ତି 5 ଜଣ। ତାପରେ ଅଛନ୍ତି 1, 2, 3, 4, 5, 6, 7 ଜଣ। ତାପରେ ଅଛନ୍ତି 1, 2, 3, 4, 5, 6, 7, 8, 8ଟି ପକ୍ଷୀ ଅଛନ୍ତି। ଏପଟେ ସେମିତି ଆମେ ଯଦି ଆଙ୍ଗୁଠି ଦେଖିଲେ, ଆମର ଏଠି ଭଲ ଭାବରେ ପକ୍ଷୀ ଦେଖିବା, 9ଟି ପକ୍ଷୀ ଅଛନ୍ତି ଏଠି। ଆମର ଏଇ ଯେଉଁ ଚିତ୍ର, ସେଠି ତୁମେମାନେ ଭଲ ଭାବରେ ଦେଖିଲେ ଜାଣିପାରିବ। 9ଟି, 1, 2, 3, 4, 5, 6, 7, 8, ଏଠି ଗୋଟେ ଅଛି 9। ତ ଏଠି ଶେଷ ଯେଉଁଠି ଅଛନ୍ତି ପକ୍ଷୀ, ସେଠି 9ଟି ଅଛି। ତ ପ୍ରଥମ ଯେଉଁ ଆମର ଦେଇଛି, ସେଠି କେତୋଟି ଆଙ୍ଗୁଠି ଦେଇଛି ନା 9ଟି ଆଙ୍ଗୁଠି ଦେଇଛି। ତୁମେମାନେ କ'ଣ କରିବ ନା ସେଠି 9ଟି ଆଙ୍ଗୁଠି ସହିତ ତୁମେମାନେ ଏଇଟାକୁ 9ଟି ଆଙ୍ଗୁଠି ସହିତ ଯୋଡ଼ିବ। ତାପରେ ଆସିଲା ତା ତଳେ ଆଙ୍ଗୁଠି କେତୋଟି ଅଛି ନା 5, 2, 7ଟି ଆଙ୍ଗୁଠି ଅଛି। ଏଠି 7 ଅଛି। ଏପଟେ ଦେଖ, ପକ୍ଷୀ ଅଛନ୍ତି 7ଟି। ତାମାନେ ଏଇଟା ଏଠିକି ଗାର ଟାଣିକି ଯୋଡ଼ିବ। ତାପରେ ଆମର ଆସିଲେ କିଏ ନା ଏଠି 4ଟି ଅଛନ୍ତି। ଏଠି କେତୋଟି ଅଛନ୍ତି? 4ଟି ଅଛନ୍ତି। ତାମାନେ ଆଙ୍ଗୁଠି ଆମର 4 କେଉଁଠି ଅଛି ନା ଏଇ ଯେଉଁ ତଳେ ତୁମେମାନେ ଦେଖିପାରୁଥିବ, ସେଠି ଅଛନ୍ତି 4ଟି। ତାପରେ ଆମର ଆସିଲା ଏଠି 5ଟି ଅଛନ୍ତି। ଏଇଠି ଯେଉଁ 5 ଅଛି, ଏଠି ଆଙ୍ଗୁଠି ବି 5 ଅଛି। ତୁମେମାନେ ଏଇଟାକୁ ଏଠି ଆ ସହିତ ଗାର ଟାଣିକି ଯୋଡ଼ି ପାରିବ। ତାପରେ ଆମର ଆସିଲେ ଉଦାହରଣ ସହିତ ଆଙ୍ଗୁଠି ସଂଖ୍ୟା ସହ ସମାନ ସଂଖ୍ୟକ ଟିକିଲିକୁ ଗାର ଟାଣି ଯୋଡ଼। ତୁମ ପାଇଁ ଗୋଟିଏ ଦେଖାଇ ଦିଆଯାଇଛି। ଦେଖ, ଏଠି 3ଟା ଆଙ୍ଗୁଠି ଦେଇଛି। ଏଠି ସିଏ 3ଟା ଗୋଲ ଯେଉଁ ହେଇଛି, ରଙ୍ଗୀନ ଗୋଲ, ସିଏ ତା ପାଖରେ ଗାର ଟାଣିଛି। ସେମିତି ତୁମେମାନେ କ'ଣ କରିବ ନା ଉପରେ ଗଣିବ କେତେଟା ଆଙ୍ଗୁଠି ଅଛି ନା 5ଟା ଆଙ୍ଗୁଠି ଅଛି। 5ଟା ଆଙ୍ଗୁଠି ଅଛି, 5ଟା ଗୋଲ କେଉଁଠି ଅଛି? ଏଠି ଅଛି, ଗାର ଟାଣିକି ଯୋଡ଼ିଲ। ଏଠି ସେମିତି 4ଟି ଆଙ୍ଗୁଠି ଖୋଲା ଅଛି, 4ଟି ଗୋଲ ଯେଉଁଠି ଅଛି ସେଠି ନେଇ ଗାର ଟାଣିଲ। ତାପରଟା ଏଠି 6ଟି ଆଙ୍ଗୁଠି ଅଛି, 6ଟି ଗୋଲ ଯେଉଁଠି ଅଛି ନେଇକି ସେଠି ଗାର ଟାଣିବ। ତାପରେ ଆସ ଖେଳିବା, ଆଙ୍ଗୁଠିକୁ ନେଇ ଅଭିନୟ କରିବା। ତୁମ ସାଙ୍ଗକୁ 3ଟି ଆଙ୍ଗୁଠି ଦେଖାଅ, ତୁମର ସାଙ୍ଗ ମଧ୍ୟ ତୁମକୁ 3ଟି ଆଙ୍ଗୁଠି ଦେଖାଇବ, କିନ୍ତୁ ଅନ୍ୟ ଏକ ଉପାୟରେ। ସେହିପରି ତୁମେ ଅନ୍ୟ ସାଙ୍ଗକୁ ନେଇକି ଏମିତି ଖେଳିପାରିବ। ତାପରେ ଆସ ବାହାରକୁ ଯାଇ ଖେଳିବା।
ପିଲାମାନେ ହାତ ଧରାଧରି ହୋଇ ଗୀତ ଗାଇ ଗାଇ ଗୋଲ ଆକୃତିର ବୁଲିବେ। ଗୋଟିଏ ପିଲା କରତାଳି ଦେଇ 4 କହିଲା ପରେ 4 ଜଣ ଲେଖାଏଁ ପିଲା ହାତ ଧରାଧରି ହୋଇ ଗୋଟିଏ ଲେଖାଏଁ ଦଳ ହେଇଯିବେ। ଯେଉଁ ପିଲାମାନେ ବଳକା ରହିଲେ, ଦଳ ହୋଇପାରିଲେ ନାହିଁ, ସେମାନେ ପ୍ରତ୍ୟେକ ଦଳର ପିଲା ସଂଖ୍ୟାକୁ ଗଣିବେ। ଏହିପରି ଭିନ୍ନ ଭିନ୍ନ ସଂଖ୍ୟା 9 ମଧ୍ୟରେ ନେଇ ଏ ଖେଳଟିକୁ ଚାଲୁ ରହିବ। ଏକତା ଦିବସ 31 ଅକ୍ଟୋବରରେ ପିଲାମାନଙ୍କ ପାଇଁ ଏକ ଚିତ୍ରାଙ୍କନ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ପିଲାମାନେ ବିଭିନ୍ନ ଜିନିଷ ଦିଆଗଲା, ପିଲାମାନେ ସେଇ ଜିନିଷଟିକୁ ବ୍ୟବହାର କରିକି ଗାର ଟାଣିବେ। ଦେଖିଲ ପିଲାମାନେ, ଯେଉଁ ଜିନିଷ ଗୁଡ଼ିକ ପିଲା ସଂଖ୍ୟା ଠାରୁ କମ୍ ବା ଅଧିକ ବା ପିଲା ସଂଖ୍ୟାଙ୍କ ସହ ସମାନ, ତାହା ତଳ ସାରଣୀରେ ଉପଯୁକ୍ତ ଘରେ ଟିକ୍ ଚିହ୍ନ ଦେଇକି ଲେଖିବା। ଏଠି ଦେଖ, ଏଠି ଏଇ ଯେଉଁ ଚିତ୍ରଟା ଦେଇଛି, ସେଠି କ'ଣ ଅଛି? ଗୋଟିଏ ଅଛି, ତାମାନେ ପିଲାଙ୍କ ସଂଖ୍ୟା ଠାରୁ କମ୍, ତାମାନେ ଏଇ ଘରେ ତୁମେ ଟିକ୍ ଚିହ୍ନ ମାରିବ। ତାପରେ ଆମର ଆସିଲା ପେପର। ପେପର ଏଠି ପିଲାମାନଙ୍କ 1, 2, 3, 4ଟି ଅଛି, ପିଲା ବି 4ଟି ଅଛନ୍ତି। ତାମାନେ ଏଠି ତୁମେମାନେ କ'ଣ କରିବ? ପିଲାଙ୍କ ସଂଖ୍ୟା ସହିତ ସମାନ, ଏଠି ଟିକ୍ ଚିହ୍ନ ଦେଲ। ତାପରେ ଆମର ଆସିଲା ଏ ଯେଉଁ ପେନ୍ ଦେଇଛି, ଏ ଯେଉଁ ପେନ୍ ଦେଇଛି, ଏଠି ତୁମେମାନେ ଦେଖ କେତୋଟି ଅଛି, ଗଣିପାରିବ। 1, 2, 3, 4, 5, ପିଲାଙ୍କ ସଂଖ୍ୟା ଠାରୁ 5, 6 ଭଳିଆ ଅଛି, ଅଧିକା ଅଛି। ତାହେଲେ ପିଲାଙ୍କ ସଂଖ୍ୟା ଠାରୁ ଅଧିକ, ଏ ଘରେ ବକ୍ସ ଦେବ। ତାପରେ ଅଛି ପେନସିଲ୍। ଆମର ଯେଉଁ ପେନସିଲ୍ ଅଛି, ତାକୁ ଆମେ ସେଠୁ କ'ଣ କରିବା ନା ପେନସିଲ୍କୁ ଗଣିବା। ପେନସିଲ୍ କେତୋଟି ଅଛି? 1, 2, 3, 4ଟି ପେନସିଲ୍ ଅଛି, ମାନେ ପିଲାଙ୍କ ସହିତ ସମାନ ଅଛି, ତାମାନେ ଏ ଘରେ ଟିକ୍ ଚିହ୍ନ ମାରିବା। ତାପରେ ଗୋଟିଏ ଅଛି, ସେ ଜିନିଷଟା ପିଲାଙ୍କ ସଂଖ୍ୟା ଠାରୁ କମ୍ ଯେଉଁଟା, ସେ ଘରେ ଆମେ ଗୋଲ ଦେବା। ତାପରେ ଆସିଲା ଆମର ଆସ କାମଟିକୁ କରିବା। ଯେଉଁ ସଂଖ୍ୟାରେ, ଯେଉଁ ଚିତ୍ରରେ ଅଧିକ ସଂଖ୍ୟକ ଫଳ ଅଛି, ତା ପାଖରେ ଥିବା ମୁଣ୍ଡଳି ଭିତରେ ଟିକ୍ ଚିହ୍ନ ଦେବା। କେଉଁଥିରେ ଅଧିକ ଅଛି ତାମାନେ ଗଣିବ। ଦେଖିଲ, ଏଇ ଯେଉଁ ଆମର ଅଛି, ଆମର ଏଠି ସେଉ ଅଛି, ଏଠି 6ଟି ଅଛି। କେତୋଟି ଅଛି? 6ଟି ଅଛି। କିନ୍ତୁ କଦଳୀ ଦେଖିଲେ 1, 2, 3, 4, 5, 6, 7, 8, ତାମାନେ ଅଧିକ ସଂଖ୍ୟା କିଏ? 8। ସିଏ ଦେଇଛି ଅଧିକ ଯେଉଁଥିରେ ଅଛି ଟିକ୍ ମାରିବ, ଟିକ୍ ମାରିବ। ତାପରେ ଆମର ଆସିଲା କମ୍ ସଂଖ୍ୟକ ରୁଟି ଥାଳିରେ ମୁଣ୍ଡଳି ଚିହ୍ନ ବିଷୟ। ଏଠି ତୁମେ ଆରାମସେ ଦେଖିପାରୁଥିବ କମ୍ କେଉଁଠି ଅଛି, ତାମାନେ ଏଇ ଚିତ୍ର ମଧ୍ୟରେ ଠିକ୍ ଚିହ୍ନ ଦେବା। ତାପରେ ଆସିଲା କମ୍ ସଂଖ୍ୟକ ଚିତ୍ର ପାଖରେ ଥିବା ମୁଣ୍ଡୁଳି ମଧ୍ୟରେ ଟିକ୍ ଚିହ୍ନ ଦିଅ। ଏଥିରେ କମ୍ କିଏ ଅଛି? ଏଠି ବଲ୍ ଆମର ଦେଖିଲା ବେଳକୁ 6ଟା ଅଛି, କିନ୍ତୁ ପିଲା ଅଛନ୍ତି 4ଟି, ତାମାନେ ଏଇଠି ଆମେ ପିଲାଙ୍କ ପାଖରେ କମ୍ ସଂଖ୍ୟାରେ ମୁଣ୍ଡଳିରେ ଟିକ୍ ଚିହ୍ନ ଦେବା। ଆସ ଖେଳିବା ଆଙ୍ଗୁଠି ଗଣିବା ଖେଳ। ଏଇଟା ତମମାନଙ୍କ ଖେଳ। 1, 2, 3କୁ ଆଗକୁ ବଢ଼ାଇ ଲେଖିଚାଲ। ଚିତ୍ରକୁ ଦେଖ ଏବଂ ସୂଚନା ଅନୁଯାୟୀ କାମ କର। ଉପର ଚିତ୍ରରେ ଯେଉଁ ଜିନିଷରୁ ଗୋଟିଏ ଅଛି, ସେଇ ଜିନିଷ ଚାରିପଟେ ତ୍ରିଭୁଜ ଅଙ୍କନ କର। ଗୋଟିଏ ଥିବ, ତାକୁ ଆମେ ତ୍ରିଭୁଜ ଅଙ୍କନ କରିବା, ଯେମିତିକି ସେ କରିଦେଇଛି ପକ୍ଷୀରେ, ସେଠୁ ତମେ 1 ଲେଖିବ। ଉପର ଚିତ୍ରରେ ଯେଉଁ ଜିନିଷରୁ 2ଟି ଅଛି, ସେଇ ଚିତ୍ର ଚାରିପଟେ ଗୋଲ ଚିହ୍ନ ଦେବା। 2ଟି କ'ଣ ଅଛି ଆ ଭିତରୁ ତୁମେମାନେ ଦେଖିପାରୁଥିବ, ଲୋକ 2 ଜଣ ଅଛନ୍ତି। କ'ଣ କରିବ ନା ଏଇ ଲୋକଙ୍କ ଉପରେ ଗୋଲ ବୁଲେଇ ଦେବ, କିମ୍ବା ଡଙ୍ଗା 2ଟା ଅଛି, ତା ଦେହରେ ଗୋଲ ବୁଲେଇ ଦେବ। ତାପରେ ଆମର ଆସିଲା 3। 3 ଯେଉଁ ପଟେ ଅଛି ତାକୁ ଚିତ୍ର ତମେ ବକ୍ସ ଚିତ୍ର କରିବ। ଏଇଠି ଆମର ଦେଖ ଫୁଲ ଅଛି 3ଟା, ଏଠି ଆମେ ବକ୍ସ ଚିହ୍ନ କରିପାରିବା ଫୁଲ। ଏଠି ଘର ବି 3ଟା ଅଛି, ଦେଖିପାରୁଥିବ ତମେମାନେ, 3 ଲେଖିବ। ସେମିତି ଉପର ଚିତ୍ରରୁ ଯେଉଁ ଜିନିଷରେ 4ଟି ଅଛି, ସେଇ ଚିତ୍ର ଚାରିପଟେ ଗୋଲ ତ୍ରିଭୁଜ କରିବ 4ଟି। ତମେମାନେ ଏଠି ଦେଖିପାରୁଥିବ, ଏଠି ଯେଉଁ କୋବି ଅଛି ସେ 4ଟି ଅଛି, ତାମାନେ ତାକୁ ଆମେ ତ୍ରିଭୁଜ ଚିତ୍ର କରିପାରିବା। ତାପରେ କ'ଣ ହେଲା ପିଲାମାନେ? 4 ଲେଖିଲ। ତାପରେ 5, ଯେଉଁ ଜିନିଷରୁ 5ଟି ଅଛି ତା ଚାରିପଟେ ସର୍କଲ୍ କରିବା। ଆ ଭିତରୁ 5ଟି ଜିନିଷ କେଉଁଠି ଅଛି ତାକୁ ଆମେ ସର୍କଲ୍ ବନେଇବା। ତମେମାନେ ଦେଖୁଥାଅ 5 କେଉଁଠି ଅଛି। ଏଇ ଯେଉଁ ଝୁଡ଼ି ରଖାହେଇଛି ଦେଖିଲ ପିଲାମାନେ ପଛପଟେ, ଏଇ ଇଏ ହେଉଛି 5ଟି, ତମେ ଆ ଚାରିପଟେ ଗୋଲ ବୁଲେଇବ। ତାପରେ ଆସିଲା 6। 6ଟା କେଉଁଟା ଅଛି? ଏଇ ଯେଉଁ ପରିବାଟା ଥୁଆ ହେଇଛି ଏଥିରୁ 6ଟା ଅଛି, ତ ତାକୁ ତମେମାନେ କରିପାରିବ। ତ ତମେମାନେ ଦେଖିକି ଆ ଭିତରୁ ଖୋଜିକି ଲେଖିବ। ଉପର ଚିତ୍ରରେ ଯେଉଁ ଜିନିଷରୁ 7ଟି ଅଛି, ସେଇ ଚିତ୍ର ଚାରିପଟେ ତ୍ରିଭୁଜ ଅଙ୍କନ କର। ଆ ଭିତରୁ ଦେଖିଲ 7ଟି କେଉଁ ଜିନିଷ ଅଛି? ଏଇଠି ଯେଉଁ 6, 7। ଏଇ ଯେଉଁ ପିଲାମାନେ ଅଛନ୍ତି, ଦେଖାଉଛି ତୁମମାନଙ୍କୁ, ଏଇ ଯେଉଁ ପିଲାମାନେ ଅଛନ୍ତି ଏମାନେ 7 ଜଣ ଅଛନ୍ତି, ତ ତାଙ୍କ ଚାରିପଟେ ତୁମେ ତ୍ରିଭୁଜ କରିପାରିବ। ତାପରେ ଆସିଲା 8 ନମ୍ବର। 8ଟି ଚିତ୍ର ଯେଉଁଠି ଅଛି ସେଠି ତୁମେ କରିବ। ଏଇଠି ଦେଖ, ଏଇ ଯେଉଁ ଚିତ୍ର ଅଛି, ଇଏ 8ଟି ଅଛି, ତାକୁ ତୁମେ ନେଇପାରିବ, 8 ଲେଖିଲ। ତାପରେ 9 ଯେଉଁଠି ଲେଖା ହେଇଛି ସେଠି ତୁମେ କ'ଣ କରିବ? ଲେଖିବ। ଏଇ ଦେଖ, ଏଇଠି ଯେଉଁ ପକ୍ଷୀମାନେ ଅଛନ୍ତି ଇଏ ହେଉଛନ୍ତି 9ଟି ଅଛନ୍ତି। ବୁଝିଲା ପିଲାମାନେ? 9 ଯାଏଁ ଲେଖିବ। ପ୍ରତ୍ୟେକ ଧାଡ଼ିର ଚିତ୍ର ସଂଖ୍ୟା ଗଣ ଓ ଗାରଟାଣି ସଂଖ୍ୟା ସୂଚକ ସହ ମିଳାଅ। ଏଠି ଦେଖିଲ ପିଲାମାନେ କେତୋଟି ଅଛି? 3, 1, 2, 3, 4, 5, 6, 7। ଏଠି କେତୋଟି ଅଛନ୍ତି? 7ଟି ଫୁଲ ଅଛି। ତାପରେ 5ଟି ହାତୀ ଅଛନ୍ତି ଆଉ ଏଠି 3ଟି ଘର ଅଛି। ଆମେ ଯଦି ଗାର ଟାଣିକି ଯୋଡ଼ିବା ତାହେଲେ ଘରକୁ 3 ସହିତ, ଫୁଲକୁ 7 ସହିତ ଆଉ ହାତୀକୁ 5 ସହିତ ଗାର ଟାଣିକି ଯୋଡ଼ିବା। ତାପରେ ଗଣ ଏବଂ ରଙ୍ଗ ଦିଅ। ଦେଖିଲ, 8ଟି ତାରାରେ ରଙ୍ଗ ଦେବା। 1, ତୁମେମାନେ ଦେଖିପାରୁଥିବ ତାରା 1, 2, 3, 4, 5, 6, 7, 8। ତ ଏଇ ପର୍ଯ୍ୟନ୍ତ ଯେତିକି ତାରା ରହିଲେ ତାକୁ ଆମେ କଲର୍ କରିବା। 5ଟି ଫୁଲରେ ରଙ୍ଗ ଦିଅ। 1, 2, 3, 4, 5। ତ ଏଇତିକ ଫୁଲରେ ଆମେ କଲର୍ କରିବା। 6ଟି ବଲରେ ରଙ୍ଗ ଦିଅ। 1, 2, 3, 4, 5, 6। 6ଟି ହେଇଗଲା। ତାମାନେ ଏଠି ଆମେ ଏଇ ଯାଏଁ କଲର୍ କରିବା, ରଙ୍ଗ ଦେବା। ସଂଖ୍ୟା ଗୁଡ଼ିକୁ କ୍ରମରେ ଗାର ଟାଣି ଯୋଡ଼ ଆଉ ଲେଖ। ଯେପରି ରାସ୍ତା ତିଆରି କର, ଯେପରି ଗାର ଗୁଡ଼ିକ ଅନ୍ୟ ଗାର ଉପରେ ଚଢ଼ିଯିବ ନାହିଁ। ତ ଦେଖ, ଆମେ ଗାର ଟାଣିବା। 1, 2, 2ରୁ 3, 3ରୁ 4, 4ରୁ 5, 5ରୁ 6, 6ରୁ ଯିବା ଆମେ କେଉଁଠିକି? 7କୁ। 7ରୁ ଆସିଲେ 8କୁ, 8ରୁ ଆସିବା 9କୁ। ଦେଖିଲ କେଉଁ ଗାର କେଉଁ ଗାର ଉପରେ ଚଢ଼ୁନି। ଆମେ ଏମିତି କରିପାରିବା। ତାପରେ ଆମେ ଆସିବା ଏଇଠିକି। ଏଠି ବି ସେମିତି ଆମେ ଯେଉଁ ଟାଣିଲେ 1, 2, 3, 4, 5, 6, 7, 8, 9। ସେମିତି 1, 2, 3, 4, 5, 6, 7, 8, 9, ଏଇ ଭିତରେ ଆମେ ଗାର ଟାଣିପାରିଲେ। ତାପରେ ଗୋଟିଏ ଦୁଷ୍ଟ ମାଙ୍କଡ଼ ସଂଖ୍ୟା କାର୍ଡ଼ ଗୁଡ଼ିକୁ ଏପଟ ସେପଟ କରି ବଦଳାଇ ଦେଲା। ଛୋଟରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖିବା। ଫାଷ୍ଟ ଏଠି ଆମର ଦେଖ ଅଛି 2, ତ ଆମେ ଫାଷ୍ଟ ଲେଖିବା 2, ତାପରେ 3, ସାନରୁ ବଡ଼ ଲେଖିବା ପାଇଁ ଦେଇଛି 3, 5, ତାପରେ ଆସିଲା 6, ତାପରେ ଆମେ ଲେଖିପାରିବା 8। ବିଲେଇଟି କାର୍ଯ୍ୟଫର୍ଦ୍ଦ ଉପରେ ଚାଲି ଆସିଛି। ପ୍ରତ୍ୟେକ ଧାଡ଼ିରେ ହଜି ଯାଇଥିବା ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ଏଠି ତୁମେମାନେ ଦେଖିପାରୁଥିବ ପିଲାମାନେ, ଏଠି ଲେଖା ହେବ 4, 5, 6, ଏଠି ଲେଖିବା 7, 1, 2, 3, 4, ତାପରେ 5, ତାପରେ ଆସିଲା 5 ପରେ 6, 7, ତାପରେ 8, ତାପରେ 9 ଦେଇଛି। ତାପରେ ଆମର ଆସିଲା 3 ପରେ ଅଛି 4, 5, ତାପରେ 6, ତାପରେ 7। ତାପରେ ଆସିଲା ସବୁଠାରୁ ବଡ଼ ସଂଖ୍ୟାରେ ରଙ୍ଗ ଦିଅ। 3, 9, 8, 4 ଅଛି। ଆମର ଏଠି କ'ଣ ଅଛି ନା 3, 9, 8, 4। ୟାଙ୍କ ଭିତରୁ ସବୁଠୁ ବଡ଼ ସଂଖ୍ୟା ହେଉଛି 9। ତ 9ଟାକୁ ଆମେ କ'ଣ କରିବା? ରଙ୍ଗ ଦେବା। ବୁଝିପାରିଲ ପିଲାମାନେ? ତାପରେ ଦେଇଛି ନିମ୍ନ ଚିତ୍ରରେ କେତୋଟି ହଳଦିଆ ବକ୍ସ ଅଛି ଗଣିକି ଡ୍ୟାସ୍ ଭିତରେ ଲେଖିବା। ହଳଦିଆ ବକ୍ସ ଦେଖ ପିଲାମାନେ କେତୋଟି ଅଛି? 1, 2, 3, 4, 5, ଏପଟେ ଗୋଟେ ଅଛି 6, 7, 8। ତ କେତୋଟି ଅଛି? 8ଟି। ତୁମେମାନେ ଲେଖିପାରିବ 8ଟି। ଚିତ୍ରରେ କେତୋଟି ଜାମୁକୋଳି ଅଛି? ତଳ ପ୍ରଶ୍ନ ହେଉଛି ଚିତ୍ରରେ କେତୋଟି ଜାମୁକୋଳି ଅଛି? ଆମେ ଗଣିବା। 1, 2, 3, 4, 5, 6, 7, 8। ଏଠି ବି 8ଟି ଅଛି, 8 ଲେଖିବା। ତାପରେ ଦେଇଛି ଚିତ୍ରରେ ଥିବା ମେଣ୍ଢା ସଂଖ୍ୟାକୁ ଲେଖ। ମେଣ୍ଢା ସଂଖ୍ୟା ଦେଖ, 1, 2, 3, 4, 5, 6, 7, 8, 9। ଏଠି 9ଟି ମେଣ୍ଢା ଅଛନ୍ତି, ତୁମେମାନେ 9 ବୋଲି ଲେଖିପାରିବ। ଯେକୌଣସି 4ଟି ଫଳର ଚିତ୍ର ଅଙ୍କନ କର। ଏଇଟା ତୁମମାନଙ୍କ ପାଇଁ କାମ, ତୁମେମାନେ କରିବ। ଯେକୌଣସି 4ଟି ଫଳର ଚିତ୍ର ଅଙ୍କନ କରିବ। 5 ନମ୍ବର ଦେଇଛି ଯେଉଁ ଦୁଇଟି ସମୂହର ଦୁଇଟା ଫଳ, ଯେଉଁ ଦୁଇଟା ଫଳକୁ ମିଶାଇଲେ 8 ହେବ ତାକୁ ଆମେ ମୁଣ୍ଡଳି ବୁଲେଇବା। ଏଠି ଦେଖ ଇଏ ଅଛନ୍ତି 5, ଇଏ ଅଛନ୍ତି 3, 5ରେ 3 ମିଶିଲେ 8, ଏଇ ଦୁଇଟାକୁ ଗୋଲ ବୁଲେଇବା। ତାପରେ ଆସିଲା 6 ନମ୍ବର, ଯେଉଁ ଦୁଇଟି ସମୂହର ଛତା ସଂଖ୍ୟା 7 ସେଗୁଡ଼ାକୁ ଗୋଲ ବୁଲା। ଆମେ କ'ଣ କରିବା ନା ଇଏ 4ଟା ଅଛି, ଇଏ 3ଟା ଅଛି, 4 ଆଉ 3 ମିଶିଲେ ହେଇଯାଉଛି କେତେ? 7।
ତ ଏଇ ଦୁଇଟାକୁ ଆମେ ଗୋଲ ବୁଲେଇବା। ତାପରେ ଦେଇଛି କପ୍ ବା ଚାମଚ ମଧ୍ୟରୁ କାହାର ସଂଖ୍ୟା କମ୍, ସେଇ ଚିତ୍ରରେ ମୁଣ୍ଡଳି ବୁଲାଅ। କପ୍ ବା ଚାମଚ, ତାମାନେ କପ୍ ଗଣିଲେ 1, 2, 3, 4, 5, 6, 7। କପ୍ କେତେଟା ଅଛି? 7ଟା। ଚାମଚ ଅଛି 1, 2, 3, 4, 5, 6, 6ଟି। ତାମାନେ କାହାର ସଂଖ୍ୟା କମ୍? ଏଇ ଚାମଚ ମାନଙ୍କର। ତାମାନେ ଚାମଚ ସଂଖ୍ୟାରେ ମୁଣ୍ଡଳିରେ ଗୋଲ ବୁଲେଇଲେ। ତାପରେ ଏ ସରିଲା ତମ ବିଷୟ। ଆମର ଏଇ ଯେଉଁ ବିଷୟ ଆମେ ଆଲୋଚନା କଲେ, ସେଥିରୁ ତୁମେ 1ରୁ 9 ସଂଖ୍ୟା ଗଣିବା ଜାଣିଲ, ଲେଖିବା ଜାଣିଲ, ଶିଖିଲ। ଏ ଥିଲା ତମମାନଙ୍କର ବିଷୟ 1ରୁ 9 ପର୍ଯ୍ୟନ୍ତ ଶିଖିବା। I Hope ତୁମେ ସମସ୍ତେ ବୁଝିପାରିଥିବ, ଶିଖିପାରିଥିବ। ଆର କୋଶ୍ଚିନ୍ ଆନ୍ସର୍ ଆମେ ଜାଣିଲେ, ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଆମ୍ବ ଭୋଜି ବିଷୟ ଏଥିରେ ଦେଇଛି ଆମର ଗଣନ ସଂଖ୍ୟା ଗଣିବା, ଲେଖିବା, ଶିଖିବା 1ରୁ 9 ପର୍ଯ୍ୟନ୍ତ। ଯଦି କିଛି ତୁମର ଡାଉଟ୍ ରହିଥାଏ, ତାହେଲେ କହିଲେ ମୁଁ ଆଉ ଥରେ ମଧ୍ୟ ତୁମମାନଙ୍କୁ ପଢ଼େଇ ପାରିବି।